ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଚାରିଆଡ଼େ ପାର୍ବଣର ଉତ୍ସବ ଉଦ୍ଦୀପନା, ମାତୃଶକ୍ତିର ଆରାଧନା ପାଇଁ ସମସ୍ତେ ଚଳଚଞ୍ଚଳ। ଚଲାପଥର ଏହି ଅଧ୍ୟାୟକୁ ସେହି ମାତୃଶକ୍ତିର ଆରାଧନା ପାଇଁ ଉତ୍ସର୍ଗ କରାଯାଇଛି। ଓଡ଼ିଶାରେ, ଭାରତବର୍ଷରେ ବିଭିନ୍ନ ସ୍ଥାନରେ ମଣିଷ ମାତୃଶକ୍ତିକୁ କାଳ କାଳ ଧରି ଆବାହନ କରି ଆସିଛି ନିଜର ଶୁଦ୍ଧି ପାଇଁ, ନିଜର ପବିତ୍ରୀକରଣ ପାଇଁ। ଆସନ୍ତୁ ଆମେ ଦେଖିବା ଚଲାପଥର ଏହି ଅଧ୍ୟାୟରେ ବିଖ୍ୟାତ ଵନ୍ଦେ ମାତରଂ ସଙ୍ଗୀତର ମୂର୍ଚ୍ଛନାରେ ଦେବୀ ଶକ୍ତିର ଆରାଧନା ଚଲାପଥର ଏହି ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ମାତୃଶକ୍ତିର ପ୍ରକାଶ କେବଳ ଯେ ମୂର୍ତ୍ତିରେ ହୁଏ ତାହା ନୁହେଁ, ସମାଜର, ଏହି ପୃଥିବୀର, ସଂସାରର ପ୍ରତି କ୍ଷେତ୍ରରେ, ବିକାଶର ପ୍ରତି ମାର୍ଗରେ ସମଗ୍ର କଲ୍ୟାଣ ଯେଉଁଠି ନିହିତ ହେଇକି ରହିଛି, ସେଇଠି ମାତୃଶକ୍ତିର ପ୍ରକାଶ ଘଟେ। ଫୁଲର ଫୁଟିବାରେ ହେଉ, ଚାଷରେ ହେଉ, ପିଲାଟିର ହସରେ ହେଉ, ଆକାଶର ନୀଳିମାରେ ହେଉ, ଯେଉଁଠି ସମଗ୍ରର କଲ୍ୟାଣ ନିହିତ ଅଛି, ମାତୃଶକ୍ତି ସେଇଠି ହିଁ ପ୍ରତିଭାତ ହୁଏ। ମାଆର ଶକ୍ତି ସେଇଠି ହିଁ ପ୍ରକାଶ ଲାଭ କରେ।